ଲଜ୍ରୁ ମୃତଦେହ ଉଦ୍ଧାର ହେବା ପରେ ପୋଲିସର ତଦନ୍ତ ବିଳମ୍ବ ଅଭିଯୋଗରେ ପରିବାର ଲୋକଙ୍କ ପ୍ରତିବାଦ। ଗଞ୍ଜାମ ଜିଲ୍ଲା ପୋଲସରା ବସ୍ଷ୍ଟାଣ୍ଡ ନିକଟ ରତନେଇ ଲଜ୍ରୁ ଗତକାଲି ଜଣେ ବ୍ୟକ୍ତିଙ୍କ ମୃତଦେହ ଠାବ ହୋଇଛି। ମୃତକ ସୋଡ଼କ ଗ୍ରାମର ରବୀନ୍ଦ୍ର କୁମାର ଭଞ୍ଜଦେଓ ହୋଇଥିବା ବେଳେ ସେ ଗତକାଲି ମଧ୍ୟାହ୍ନରୁ ଘରୁ ଆସି ଆଉ ଫେରି ନଥିଲେ।
ଆଜି ଆଡ଼ିସନାଲ ଡିଏସ୍ପି, ଆଡ଼ିସନାଲ ଏସ୍ପି ଆଉ ଆଇଆଇସି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, 15 ଦିନ ଭିତରେ ଆମକୁ, 7 ଦିନ ଟାଇମ୍ ଦେଇଥିଲେ, ତା ଦେହରୁ 15 ଦିନ ଆମକୁ ଟାଇମ୍ ଦେଲେ ଯେ 15 ଦିନ ଭିତରେ ଆମକୁ ଦୋଷୀ ଧରେଇକି ଦେଖେଇବେ। ଆମେ ତାଙ୍କୁ ସେଇ ହେତୁ ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠା ହେଲା ପୋଷ୍ଟମର୍ଟମ ପାଇଁ। ଆମେ ଚାହୁଁଛୁ, ଆମେ ଯଦି 15 ଦିନ ଭିତରେ ନ ହେବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ ସୋଡ଼କ ଗ୍ରାମବାସୀ ବୃନ୍ଦ। ଆମ ଦାବି ରହିଥିଲା, ତାର ଯେଉଁ ପୁଅ ଗୋଟେ ଅଛନ୍ତି 14 ବର୍ଷର, ଗୋଟେ ଝିଅ, ବଡ଼ ଝିଅ ଅଛନ୍ତି 16 ବର୍ଷର, ତାଙ୍କର କେମିତି ଭରଣ ପୋଷଣ ହେବା ପାଇଁ, କାହିଁକିନା ବାପା ଛଣା ବେପାର କରୁଥିଲେ, ଯେତିକି ତାଙ୍କର କିଛି ଘରର ଆର୍ଥିକ ଅନାତ କମ୍ ଅଛି, ସେହେତୁ ବଞ୍ଚିବା ପାଇଁ ଆମେ ତାକୁ ସେ ପାଇଁ ଦାବି କରିଥିଲୁ। ଦାବି ଆମର କିଏ ଶୁଣି ନାହାନ୍ତି। ଯେହେତୁ କି ଆମକୁ 15 ଦିନ ଟାଇମ୍ ଦେଇଛନ୍ତି, 15 ଦିନ ଟାଇମ୍ ପରେ ଆମକୁ ଯାହା ପ୍ରତିଶ୍ରୁତି ଦେବେ, ଯଦି ନହେଲେ ଯଦି ପ୍ରତିଶ୍ରୁତି ଆମର ଯେମିତି ଖିଲାପ କଲେ, ଆମେ ରାଜରାସ୍ତାକୁ ଓହ୍ଲାଇବୁ, ପୋଲସରା ଘେରାଉ କରିବୁ, ପୋଲସରା ଥାନା ଘେରାଉ କରିବୁ, ବ୍ଲକ ଘେରାଉ କରିବୁ। ବେଆଇନ ରହିଛି ଏଇଟା ଆଜ୍ଞା, ରେଜିଷ୍ଟ୍ରେସନ ନାହିଁ। ପୋଲସରା ସହର ଉପରେ ଏନ୍ଏସି ଉପରେ କ୍ୟାମେରା ନାହିଁ, ସିସି କ୍ୟାମେରା ନାହିଁ, ରେଜିଷ୍ଟ୍ରେସନ କି ଗଭର୍ଣ୍ଣମେଣ୍ଟର ନାହିଁ, କିଛି ନାହିଁ। ଏଇଟା କ'ଣ ପାଇଁ? ଏଇଟା କ'ଣ ପୋଲିସ ପ୍ରଶାସନ ଜାଣିନି ନା କିଏ ମନ୍ତ୍ରୀ ଏମଏଲଏ କିଏ ଜାଣୁନାହାନ୍ତି? ସମସ୍ତେ ଜାଣୁଛନ୍ତି। ଏଇଟା ଜାଣିକି ଆଜ୍ଞା ସବୁ ପକଡ଼ ତଳେ ପୁରେଇ ଦେଉଛନ୍ତି ଆଜ୍ଞା। ଏଇଟା ସମସ୍ତେ ଜାଣିଛନ୍ତି। ଏଇଟା ଯଦି ଆପଣ ଆଗକୁ ନେଇକି ଯଦି ଏ ଖବରଟା ଆଗକୁ ଉଚ୍ଚାରଣ କରିବେ, ଆମେ ବହୁତ ଖୁସି ହେବୁ, କାହିଁକିନା ଗୋଟେ ନ୍ୟାୟ ମିଳୁ, ଗୋଟେ ଗରିବ ଲୋକକୁ ଗୋଟେ ନ୍ୟାୟ ମିଳିଲେ ତା ପୁଅ ଝିଅ ଉପଯୁକ୍ତ ହେବେ।
ପରିବାର ଲୋକେ ଖୋଜାଖୋଜି କରିବା ପରେ ବସ୍ଷ୍ଟାଣ୍ଡ ନିକଟ ଲଜ୍ରେ ପଡ଼ି ରହିଥିବା ଖବର ପାଇଥିଲେ। ଏନେଇ ପୋଲିସ ଥାନାରେ ଅଭିଯୋଗ ପରେ ଆରମ୍ଭ ହୋଇଥିଲା ତଦନ୍ତ। ତେବେ ତଦନ୍ତ ଆଳରେ ପୋଲିସ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ମୃତଦେହ ଉଠାଇ ନଥିବା ବେଳେ ପୋଲିସର ତଦନ୍ତ ବିଳମ୍ବ ଅଭିଯୋଗ ଆଣି ଆଜି ଦିନ 11ଟା ସମୟରେ ଟାୟାର ଜଳାଇ ରାସ୍ତା ଅବରୋଧ କରିଥିଲେ ପରିବାର ଲୋକେ।
ମୋ ସ୍ୱାମୀ କାଲି ତାଙ୍କେ ସକାଳୁ ବାହାରୁ ଫୋନ ଗୋଟେ ଆସିଲା, 11ଟା ଅଧିକ 12ଟା ହବ। ତାପରେ 12ଟାରେ ଆସିକି ମତେ କହିଲେ, ମୁଁ ଟିକେ ଦାଣ୍ଡରେ କଥା ହେଲେ, ଆସିକି କହିଲେ ମୁଁ ଟିକେ ପୋଲସରା ଯାଉଛି। ମୁଁ କହିଲି ଖାଇକି ଯାଉନ, ଖାଇନ, ଖାଇକି ଯାଉନ? ନା ନାଇଁ, ମୁଁ ଆଇଲେ ଖାଇବି, ତମେ ଦହି ନଡ଼ିଆ ଡାଲମା କରିଦେଇଥାଅ, ମୁଁ ଆସିଲେ ଖାଇବି। ମୁଁ ତାପରେ ସେ ପଳେଇ ଆସିଲେ। ମୁଁ ଯେତେବେଳେ ଖାଇବା ଟାଇମ୍ ହେଲା, ମୁଁ ତାଙ୍କ ପାଖକୁ ଫୋନ କଲି, ଲଙ୍ଗ ରିଙ୍ଗ ହେଲା, ଉଠେଇଲେନି। ତାପରେ ମୁଁ କାଟିଦେଲି। ଆଉ ଟିକେ ଛାଡ଼ିକି ଆଉ ଥରେ କଲି, ଆଉ ଥରେ କଲି, ଦିଥର କଲି, ଦିଥର ଯାକ କାଟି କାଟି ଦେଲେ, କାଟି କାଟି ଦେଲେ। ମୁଁ ପୁଣି ଥୋଇଦେଲି ମୋବାଇଲ, ରାଗିକି ଥୋଇଦେଲି। ତାପରେ ଆଉ ଟିକେ ପରେ ଆହୁରି ଥରେ କଲି, ଆଉ ଥରେ କଲା ବେଳକୁ ସେ ସୁଇଚ୍ ଅଫ୍ ହେଇଯାଇଛି। 5ଟାରେ ପାଇଲୁ।
ସନ୍ଧ୍ୟା 5ଟାରେ କିଏ ଖବର ଦେଲା?
ମୋବାଇଲ କି ଯୋଉ ଆସିଲା ଫଟୋ ସବୁ ଦାଣ୍ଡରେ କୁହାକୁହି ହେଲେ, ସେଥିରେ ମୁଁ ଜାଣିଲି।
ସେଥିରୁ ଦେଖିଲେ।
ଫେସବୁକରେ କିଏ।
ଆଚ୍ଛା, ବର୍ତ୍ତମାନ କଣ ଚାହୁଁଛନ୍ତି? କଣ ହେଇଥିବ ବୋଲି ଅନୁମାନ କରୁଛନ୍ତି?
ମାରି ଦେଇଛନ୍ତି ଡାକିକି ଆଣିକି, ଫୋନ ଯୋଉ କରିଛନ୍ତି ଆଣିକି ମାରି ଦେଇଛନ୍ତି।
ଆଚ୍ଛା, କାହା ସହିତ କଣ ଆଗରୁ ଶତ୍ରୁତା ଥିଲା କି?
ଆଗରୁ କାହା ସହିତ ତାଙ୍କର ଶତ୍ରୁତା ନାହିଁ।
କଣ କରୁଥିଲେ ସେ?
ଏଇ ଘରେ ଦାଣ୍ଡ ପଟେ ହୋଟେଲ କରିଥିଲେ, ବରା ଚପ ସିଙ୍ଗଡ଼ା ଏଇଆକୁ କରୁଥିଲେ।
ଫଳରେ ଘଣ୍ଟାଏ ଧରି ପୋଲସରାରୁ ବୁଗୁଡ଼ାକୁ ଯୋଗାଯୋଗ ଠପ୍ ହୋଇପଡ଼ିଥିଲା। ପରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିବା ପରେ ମଧ୍ୟ ରାସ୍ତାରୋକ ହଟି ନଥିବା ବେଳେ ଲଜ୍ଟି ବେଆଇନ ଭାବେ ଚାଲିଥିବା ଓ ରବୀନ୍ଦ୍ରଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ସଦସ୍ୟ।
ସେ ତମ ନାଁ?
ପ୍ରିୟଦର୍ଶିନୀ ଭଞ୍ଜଦେଓ।
କୋଉ ଗାଁ?
ସୋଡ଼କ।
ଆଚ୍ଛା, ଏଇଠି ଯୋଉ ଘଟଣାଟି ଘଟିଛି ବର୍ତ୍ତମାନ ଲଜ୍ କଣ ହେଇଛି?
ମୋ ବାବା ସେ ସେ ଘରୁ ବାହାରିକି ଆସିଲା ପରେ ଏଇଠି ତାଙ୍କର କିଏ ମାରିଦେଇଛି ତାଙ୍କୁ। ଆଉ ଆମେ ତ ଅନାଥ ହେଇଗଲୁ। ଲଜ୍ ବାଲାର ହାତ ଅଛି ମୋତେ ଲାଗୁଛି। ଆଉ ତାର ତ ଏଇଠି ଲାଇସେନ୍ସ ନାହିଁ ତା ଲଜ୍ରେ, ନା ରେଜିଷ୍ଟର ଖାତା ଅଛି, ନା ସିସିଟିଭି ଅଛି, କିଛି ନାହିଁ। ସେଇଠି କ'ଣ ଲଜ୍ର ମାନେ କ'ଣ ରହିଲା ଏଇଠି? ତାକୁ ପୋଲିସ ଧରୁନାହାନ୍ତି କ'ଣ ପାଇଁ?
କାହାକୁ କଣ ଅନୁମାନ କରୁଛନ୍ତି? ବାପାଙ୍କର କାହା ସହିତ
ନାହିଁ, କିଛି ଶତ୍ରୁତା ନାହିଁ।
କଣ ଅନୁମାନ କରୁଛନ୍ତି?
ମତେ ଲାଗୁଛି ଲଜ୍ ବାଲାର ହାତ ଅଛି, ସିଏ ହିଁ କରୁଛି। ଆମକୁ ନ୍ୟାୟ ଦିଆଯାଉ।
ଆଚ୍ଛା, ପୋଲିସ ବର୍ତ୍ତମାନ କଣ କହୁଛନ୍ତି?
ସେ କିଛି ଆକ୍ସନ ହିଁ ନେଉନଥିଲେ, ତ ଏବେ ଯାଇଛନ୍ତି ଭିତରକୁ, ଜାଣିନି।
ବର୍ତ୍ତମାନ କଣ ଚାହୁଁଛନ୍ତି?
ମୁଁ ଏଇଟା ଅନୁରୋଧ କରୁଛି କି ଯେ ମୋ ବାବା ତ ମୋତେ ଆମମାନଙ୍କୁ ଚଳାଉଥିଲେ, ଏବେ ଆଉ ଆମ ଘର ଚଳେଇବାକୁ କିଏ ନାହାନ୍ତି। ମୋତେ ନ୍ୟାୟ ଦିଆଯାଉ, ମୋ ପରିବାରକୁ ନ୍ୟାୟ ଦିଆଯାଉ। ଆମେ କେମିତି ଚଳିବୁ ସେଇଟା ଦେଖାଯାଉ। ମୋ ପାଠ ପଢ଼ା, ମୋ ଭାଇର
ଦୋଷୀ ଯୋଉ ରହିଛନ୍ତି, ପ୍ରକୃତରେ କିଏ ଦୋଷୀ?
ବୋଧେ ଯେ ମୁଁ ଜାଣିନି। ମୁଁ ପୋଲିସକୁ ଅନୁରୋଧ କରୁଛି ଯେ ଯିଏ ପ୍ରକୃତରେ ଦୋଷୀ ତାକୁ ଦଣ୍ଡ ଦିଆଯାଉ।
ଅନ୍ୟପଟେ ତଦନ୍ତ ସଠିକ୍ ଭାବେ ହେଉନଥିବା ଅଭିଯୋଗ କରି।
ସ୍ଥାନୀୟ ଲୋକେ ଥାନା ଅଧିକାରୀଙ୍କୁ ଘେରିଥିବା ଦେଖିବାକୁ ମିଳିଛି। ତେବେ ତଦନ୍ତ ଚାଲିଛି। ଲଜ୍ ମାଲିକଙ୍କୁ ଅଟକ ରଖାଯାଇ ପଚରାଉଚରା ଜାରି ରହିଛି। ଆଗାମୀ ସମୟରେ 15 ଦିନ ମଧ୍ୟରେ ଘଟଣା ସ୍ପଷ୍ଟୀକରଣ ଆସିପାରିବ ବୋଲି କହିଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ।
ଏ ତଦନ୍ତ ପୋଷ୍ଟମର୍ଟମ ରିପୋର୍ଟ ପହଞ୍ଚିବାର ଏବଂ CDR report, ସେ ବି ଟିକେ ଟାଇମ୍ ଟେକିଂ ଜିନିଷ। ଆମେ ଦୁଇଟାକ ଭେରିଫାଇ କରି ମ୍ୟାକ୍ସିମମ୍ 15 ଦିନ ଭିତରେ ଆମେ ଏଟା ସର୍ଟ ଆଉଟ୍ କରିବୁ ଯେ କିଏ ହେଉଛି ଆକ୍ଚୁଆଲ କଲପ୍ରିଟ୍ ଏ କେସ୍ରେ। ସେଥିପାଇଁ ଟିକେ ଟାଇମ୍ ଲାଗିବ।
ସାର୍, ଗୋଟା ପାରିପାର୍ଶ୍ୱିକ ଆପଣ ସ୍ଥିତି ଦେଖୁଛନ୍ତି, କ'ଣ ହେଇଥିବ ବୋଲି ଅନୁମାନ
ଏଇକ୍ଷଣି ବିନା ପୋଷ୍ଟମର୍ଟମରେ ଆମେ କିଛି କହିପାରିବୁନି। ହଣାମରା ହେଇଥାନ୍ତା ତାହେଲେ ଆମେ କହିଥାନ୍ତୁ ହାଣି ଦେଇଛନ୍ତି। ତ ଏଇ ଜିନିଷ ଗୁଡ଼ା ଓନ୍ଲି ଡକ୍ଟର ହିଁ କହିପାରିବେ ତା PM ରିପୋର୍ଟ।
ଆଚ୍ଛା, ଆଉ ଗୋଟେ କଥା ସାର୍, ପରିବାର ଲୋକ ଅଭିଯୋଗ ଆଣୁଥିଲେ ତାଙ୍କର ମୋବାଇଲଟି ପାଖରେ ଥିଲା କାଲି, କିନ୍ତୁ ଆଜି ନାହିଁ ବୋଲି ସେମାନେ କହୁଛନ୍ତି।
ନାଇଁ, ମୋବାଇଲ ଶୁଣ, ଠିକ୍ ଅଛି, ମୋବାଇଲ ଆମେ ସାଇଣ୍ଟିଫିକ୍ ଟିମ୍ ଯେତିକି କରିବା କଥା କଲେ। ଡେଡ୍ ବଡି ଏଠୁ ଡେସ୍ପାଚ୍ ହେଲା ପରେ ରୁମ୍ ଲକ୍ ହେବ, ପୁଣି ଫର୍ଦର ଖୋଲାଯିବ, ଥର ସର୍ଚ୍ଚ କରାଯିବ, ମୋବାଇଲ ଥିବ ମାନେ ମଷ୍ଟ ମିଳିବ।
ଏଇ ଯୋଉ ଲଜଟି ଚାଲିଛି, ଏଟା ସାର୍ ଲାଇସେନ୍ସ ଅଛି ନା ସେମିତି?
ସେ ପାର୍ଟରେ ମୁଁ କହିପାରିବିନି, ସେ ଲଜର ଓନର କହିବେ, ତାଙ୍କୁ ପଚରାଯାଏ, ମୁଁ ତ ଯାଇନି ସେ।
ଆଜ୍ଞା, ଲଜରେ କିଛି କ୍ୟାମେରା ନାହିଁ ବୋଲି ଅଭିଯୋଗ ରହୁଛି, ମାନେ ଲଜ୍ ଗୋଟେ
ତାର ଡାଏରୀ ନାହିଁ କିଛି ରେଜିଷ୍ଟର।
ଠିକ୍ ଅଛି, ମୁଁ ସେ ଲଜ୍ ବାଲାକୁ ତ ଭେଟିନି, ଭେଟିଲେ ମୁଁ ତାକୁ ପଚାରିବି କ'ଣ ହେଇଛି, କେମିତି କଣ୍ଡିସନ୍।
ରେଜିଷ୍ଟର ଡାଏରୀ ନାହିଁ ବୋଲି ଅଭିଯୋଗ।
ଷ୍ଟ୍ରେଟ୍ ଆସିକି ଏଠି ଅଛି।
ଗଞ୍ଜାମରୁ ପୂର୍ଣ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।